ଜିଲ୍ଲାପାଳଙ୍କ ଅଭିଯୋଗ ପରେ ତଦନ୍ତ ପାଇଁ ବିଏଫ୍ଓ କାର୍ଯ୍ୟାଳୟରେ ଡେପୁଟି ଓ ଜଏଣ୍ଟ ଡାଇରେକ୍ଟର। ଅଧିକାରୀଙ୍କ ଆଗମନ ପୂର୍ବରୁ କାର୍ଯ୍ୟାଳୟ ଆଗରେ ଦାବି ଜଣାଇଲେ ସହାୟତାରୁ ବଞ୍ଚିତ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପକୂଳର ବିଭିନ୍ନ ପଞ୍ଚାୟତରେ ବସବାସ କରୁଥିବା ଅଧିକାଂଶ ଲୋକେ ନଦୀ ଓ ସମୁଦ୍ରରେ ମାଛ ମାରି ପେଟ ପୋଷୁଛନ୍ତି। ଏ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କ ଅଭିବୃଦ୍ଧି ନେଇ ବିଧାନସଭାରେ ବିଧାୟକଠାରୁ ସଚିବାଳୟରେ ସଚିବ ସଭିଏଁ ତତ୍ପରତା ଦେଖାଉଛନ୍ତି। ବିଭାଗୀୟ କର୍ମଚାରୀଙ୍କ ଅଭିଜ୍ଞତାରୁ ହେଉ ବା ଦଲାଲି ସକ୍ରିୟ ହେବାରୁ ଆବେଦନ କରିବି ଫିକ୍ସିଂ ବ୍ୟାନ୍ ସମୟରେ ଦୁଃଖେ ସୁଖେ ପରିବାର ପ୍ରତିପୋଷଣ ପାଇଁ ମିଳୁଥିବା ସରକାରୀ ସହାୟତା ରାଶିରୁ ବଞ୍ଚିତ ରହୁଛନ୍ତି ଅନେକ ଯୋଗ୍ୟ ମତ୍ସ୍ୟଜୀବୀ। ପୂର୍ବ ଆର୍ଥିକ ବର୍ଷରେ ଜମ୍ବୁ, ସୁନୀତି, ବତିଘର, ରାମନଗର ଓ ଖଣ୍ଡାସି ଆଦି ଅଞ୍ଚଳରେ କିଛି ପ୍ରକୃତ ମତ୍ସ୍ୟଜୀବୀ ସହାୟତାରୁ ବଞ୍ଚିତ ରହି ବିଭିନ୍ନ ଦପ୍ତରରେ ଅଭିଯୋଗ କରିଥିଲେ। ଚଳିତ ବର୍ଷ ସେହିଭଳି ଜମ୍ବୁ ଓ ବତିଘର ପଞ୍ଚାୟତର ଗରିବ ମତ୍ସ୍ୟଜୀବୀ ବଞ୍ଚିତ ନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ ପରେ ତଦନ୍ତ ପର୍ଯ୍ୟନ୍ତ କରାଯାଇଥିଲା। ତଦନୁଯାୟୀ ମଙ୍ଗଳବାର ବିଭାଗୀୟ ଯୁଗ୍ମ ସଚିବ ରବି ପଟ୍ଟନାୟକ, ଡେପୁଟି ଡାଇରେକ୍ଟର ବିଭୂତି ରାଉଳ, ବ୍ଲକ ମତ୍ସ୍ୟ ଅଧିକାରୀ ବିଏଫ୍ଓ ସାମୁଦ୍ରିକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗର ଅନୁସନ୍ଧାନ କରିଛନ୍ତି। ଯୋଗ୍ୟ ମତ୍ସ୍ୟଜୀବୀ ପରିବାର ମହିଳା ଓ ପୁରୁଷ ଦୁଇ ଉଚ୍ଚ ଅଧିକାରୀଙ୍କ ଆଗମନ ପୂର୍ବରୁ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାଯ୍ୟ ଦାବି ନେଇ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ତଦନ୍ତ ଅଧିକାରୀ ପହଞ୍ଚିବା ମାତ୍ରେ ବହୁ ଗୁହାରି କରିଥିବାର ଜଣାପଡ଼ିଛି।
9 ତାରିଖ ଦିନ ଆମର ଜିଲ୍ଲାପାଳଙ୍କ ପୃଷ୍ଠରେ ଯେଉଁ ହେଇଥିଲା ଆମର ଜନଶୁଣାଣି, ସେଥିରେ ଆମେ କିଛି ମତ୍ସ୍ୟଜୀବୀ ଆମର ଯେଉଁ ଲାଇଭଲିହୁଡ଼ ଆସିଷ୍ଟାନ୍ସ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି କିଛି ଆଲିଗେସନ୍ ଆସିଥିଲା ଏବଂ ତାକୁ ଆମେ ଆକ୍ଚୁଆଲି ତଦନ୍ତ କରିବା ପାଇଁ ଆମର ମୁଁ, ମୋ ସହିତ କିଛି ସହକର୍ମୀ ପ୍ଲସ୍ ଆମର ଡିଏଫ୍ଓ କେନ୍ଦ୍ରାପଡ଼ା, ଅନ୍ୟାନ୍ୟ ସବୁ ଆସିଛୁ ଏବଂ ତଦନ୍ତ ଚାଲିଛି। ତଦନ୍ତରେ ଆମେ ନିଶ୍ଚୟ ଚେଷ୍ଟା କରିବୁ, ଯେଉଁମାନେ ପାଇନାହାନ୍ତି ତାଙ୍କ ପାଇଁ କ'ଣ କରାଯିବ। ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ନିଶ୍ଚୟ ଚେଷ୍ଟା କରାଯିବ ତାଙ୍କୁ ଅନ୍ତର୍ଭୁକ୍ତ କରିବା।
ସାର୍, ବାହାରେ ରହୁଥିବା ଲୋକ କିଛି ମିଳୁଛି, ପାଇଛନ୍ତି, କ'ଣ କହିବେ?
ତଦନ୍ତ ନ ସରିଲେ ଯାଏ ମୁଁ ସେ ଜିନିଷ କହିହେବ। ଏବେ ତଦନ୍ତ
ନେଇଯାଆନ୍ତୁ ତ, କ୍ୟାମେରା ନେଇକି।
ତଦନ୍ତ ସରିଯାଉ, ଜଣାପଡ଼ିବ।